ପାଖରେ ତୁ ଥିବୁ, ଦେହ ଛୁଇଁ ତତେ କଥା ଦେଲି ରେ।
ମତେ କହିବ କହବେ, ବିବେକକୁ କିଏ ମର୍ଡର କରିଛି? ମୁଁ କିଛି ଜାଣିନି। ଜାଣିନୁ? ବିବେକକୁ କିଏ ମର୍ଡର କରିଛି ସେ କଥା ସିନା ଜାଣିନୁ, ହେଲେ ଡ୍ରେସରେ କିଏ ଏନେ ଲଗେଇଛି ସେ କଥା ଜାଣିଛୁ ନା ନାହିଁ?
ନା ନା ନା। ଏ ପୋଲିସ ବାବୁ, ଏ ଆଇନଟା ତୋ ହାତରେ ଅଛି ବୋଲି ତୁ ଯେକୌଣସି ଲୋକକୁ ଅପରାଧୀ ସଜେଇ ପାରିବୁନୁ।
You scoundrel! କରୁଛୁ ଦେଖିବୁ ଏଇନେ।
ଯେକୌଣସି ସାଧାରଣ ଲୋକକୁ ଧରି ଆଣି ତୁ କେବେ ଏଠି ଅପରାଧୀ ସଜେଇ ପାରିବୁନୁ। ଏ କଣ ପ୍ରମାଣ ଅଛି ମୋ ବିରୁଦ୍ଧରେ?
ଶୁଣ ବିକ୍ରମ, ସୁରାଗ ନ ପାଇ ପୋଲିସ କେବେ ବି ଅନ୍ଧାରରେ ବାଡ଼ି ବୁଲାଏନି। ସାମ୍ନା ଘର ସିସିଟିଭି କ୍ୟାମେରା ଯୋଉ ଫୁଟେଜ ଦେଖିବାକୁ ମିଳୁଛି, ସେଥିରେ ତୋ ଚେହେରାଟା ସ୍ପଷ୍ଟ ନହେଲେ ବି ତତେ ସନ୍ଦେହ କରିବାରେ କୌଣସି ଅସୁବିଧା ନାହିଁ।
ତାହେଲେ ମତେ କୋର୍ଟ ଫରୱାର୍ଡ ନ କରି ଏଠି ଯନ୍ତ୍ରଣା ଦେବାର ମାନେ କଣ ଅଛି?
ସେଇଟା ପୋଲିସର ଇଚ୍ଛା। ଭାଇ, ଆସାମୀକୁ କୋର୍ଟ ଫରୱାର୍ଡ ପରେ ବି ଦରକାର ପଡ଼ିଲେ ପୋଲିସ ଆସାମୀକୁ ରିମାଣ୍ଡରେ ଆଣିପାରେ।
ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ଦେଖିବି ଯେ ଥାନାରେ ତୁ ମତେ କେତେ ସମୟ ଅଟକି ରଖିପାରୁଛୁ।
ସ୍କାଉଣ୍ଡ୍ରେଲ, ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ଏ ପୋଲିସ ବାବୁ, ଏ ପାଗଳ ହେଇଗଲୁ ନା କିସ? ମଣିଷ ଗୁଡାକୁ ଜନ୍ତୁ ଜାନୁଆର ଭାବୁଛୁ ନା?
ହଁ, ତମେ ଗୁଡାକ ଜନ୍ତୁ ଜାନୁଆର ଠାରୁ ଆହୁରି ହିଂସ୍ର, ଆହୁରି ଭୟଙ୍କର।
ଏ ପୋଲିସ ବାବୁ, ପୋଲିସ ପୋଷାକଟା ପିନ୍ଧିଛୁ କରି ଏତେ ଆଉ ଗରମ ଦେଖା ନା।
ଏ ଡମରୁ ବଳିଆର ସିଂ!
ଚୁପ୍, ଏକଦମ ଚୁପ୍। ଚୁପଚାପ ମୋର ଭଣଜାକେ ତୁଇ ଛାଡ଼ିଦେ।
କଣ ତୋ ଧମକରେ?
ନାଇଁ, ଆଗୁଆ ବେଲ ଅର୍ଡର ବଳରେ। ତୋର ବେଲ ଅର୍ଡର, ଆଉ ଚୁପଚାପ ମୋ ଭଣଜାକୁ ଛାଡ଼ିଦେ।
ଠିକ ଅଛି ବିକ୍ରମ, ତୁ ଆସିପାରୁ, ହେଲେ ଶୁଣ, I myself Inspector Alok. ମୋ ଷ୍ଟାଇଲଟା ଟିକେ ଅଲଗା। ଥରେ ତୁ ମୋ ଟାଙ୍କେଟ ଭିତରକୁ ଆସିଛୁ ମାନେ ଦିନେ ନା ଦିନେ ମୁଁ ତୋ ହାତ ଗୋଡ଼ରେ ବେଡ଼ି ପକେଇ ହାଜତ ଭିତରକୁ ଫୋପାଡ଼ି ଦେବି।
ଠିକ ଅଛି ପୋଲିସ ବାବୁ, ଏ ବିକ୍ରମ ବି ସେଇ ଦିନଟାକୁ ଅପେକ୍ଷା କଲା। ଏବେ ତୁ ଦିନ ଗଣୁଥା, କୋଉ ଦିନ ସେ ଦିନଟା ଆସିବ।
ଫୁଲ ଜାଗା।
ଚାଲ ଭଣଜା, ଚାଲ।
You rascal! ଦେଖାଉଛି ନା।
କି ହେଲା ଅଫିସର, ଥକିଗଲୁ ନା କିସ?
କଣ ତୁ କହିବାକୁ ଚାହୁଁଛୁ?
ତୋର ଆଗରୁ ଏ ଥାନାକୁ ଅନେକ ବଡ଼ ବଡ଼ ଅଫିସର ଆସିଛନ୍ତି, ହେଲେ ସମସ୍ତେ ଏ ଡମ୍ବରୁ ବଳିୟାର ସିଂ ସାଙ୍ଗରେ ବନ୍ଧୁ ବାନ୍ଧିଛନ୍ତି। ସେମାନଙ୍କର କିଛି ଅସୁବିଧା ହେଇନି, ଇଏ ଡମ୍ବରୁ ବଳିୟାର ସିଂର ବି କିଛି ଅସୁବିଧା ହେଇନି। ତୁ ଯଦି ସେଇ ରାସ୍ତା ଧରିବୁ।
କିସ ହେଲା ଡମ୍ବରୁ, ଥକିଗଲୁ ନା କିସ?
କିସ ନା ତୁଇ କହୁଛୁ?
ଶୁଣ, ମୋ ଟ୍ରାନ୍ସଫର ପାଇଁ ତୁ ଏମଏଲଏ ମନ୍ତ୍ରୀଙ୍କୁ ଧରି ଖୁବ ଜୋରରେ ଚାପ ପକେଇଥିଲୁ ଡିପାର୍ଟମେଣ୍ଟ ଉପରେ, ଆଉ ସେଠୁ ନିରାଶ ହେଇ ଥକି ପଡ଼ିଲା ପରେ ଆଜି ପୁଣି ଗୋଟେ ନୂଆ ପ୍ରସ୍ତାବ ନେଇ ଆସିଛୁ।
ପୋଲିସ ବାବୁ!
ଶୁଣ, ତୁ ଯେତେ ଚେଷ୍ଟା କଲେ ବି ମତେ ଏଠୁ ଟ୍ରାନ୍ସଫର କରିପାରିବୁନି। ଡିପାର୍ଟମେଣ୍ଟର ହାୟର ଅଥରିଟି ମତେ ଏଠିକି ପଠେଇଛନ୍ତି ଖାସ୍ ତୋରି ପାଇଁ।
ତୁ ଯୋଉଦିନ ତୋ କଳା ଧନ୍ଦାକୁ ବନ୍ଦ କରି ଏ ଏରିଆ ଛାଡ଼ିବୁ, ତାପରେ ଯାଇ ମୁଁ ଏ ଷ୍ଟେସନ ଛାଡ଼ିବି।
ଏ ପୋଲିସ ବାବୁ, କିସ କହିଲୁ? ନାଇଁ, କିସ କହିଲୁ ତୁଇ? ମତେ ମୋର ଏରିଆରୁ ବାହାର କରିଦବୁ? ନାଇଁ, ମତେ ମୋର ଏରିଆରୁ ବାହାର କରିଦବୁ? ବାହାର କର ତ, ବାହାର କର ତ, ମୁଇଁ ଦେଖିବି ଆଉ ମୁଇଁ ଜାଣିବି ତୁଇ ଅସଲ ବାପର ପୁଅ।
ଏ ଡମରୁ ବଳିୟାର ସିଂ, ତୋର ଗୋଟେ ଗାଡ଼ି ମୁଁ ସିଜ୍ କରିବା ଆରମ୍ଭ କରିଛି। ଭାଗ୍ୟ ଭଲ, ଗାଡ଼ିର ଓନରସିପଟା ତୋ ନାଁରେ ନଥିଲା। ତା ନହେଲେ କୁକୁଡ଼ା ମୋଡ଼ିବା ଭଳିଆ ତୋ ବେକକୁ ମୋଡ଼ି ମୁଁ ହାଜତ ଭିତରେ ଫୋପାଡ଼ି ଦେଇଥାନ୍ତି।
ଏ ପୋଲିସ ବାବୁ, ସେ କାଗଜ ବାଲାଟା ଏମିତି ବଡ ବଡ କଥା କହୁଥିଲା, ବିଲକୁଲ ସଫା ହେଇଗଲା ଶଳା। ଆଉ ତୁଇ ବି କେତେବେଳେ ସଫା ହେଇଯିବୁ ନିଜେ ଜାଣିପାରିବୁ।
Shut up! Don't talk nonsense! ଥାନା ଭିତରେ ଠିଆ ହେଇ ତୁ ଥାନା ଅଫିସରକୁ ଧମକ ଦଉଛୁ? ଜାଣିଛୁ, ଏଇନେ ଚାହିଁବି ତ ଏଇ ଅପରାଧରେ ମୁଁ ତୋ ହାତରେ ହ୍ୟାଣ୍ଡକଫ ପିନ୍ଧେଇ ହାଜତ ଭିତରେ ଭର୍ତ୍ତି କରିଦେବି।
ସାବାସ ଆଲୋକ, ସାବାସ! ତମ ସାହସକୁ ମାନିବାକୁ ପଡିବ। ମୋ ଡାଡିକୁ ପୁଣି ହାଜତରେ ପୁରେଇବାକୁ ଧମକ ଦେଇପାରୁଛ?
ଏଇଟା ପୋଲିସ ଷ୍ଟେସନ ମ୍ୟାଡାମ, ଆଉ ମୁଁ ଏ ଷ୍ଟେସନ ଅଫିସର। ଜଣେ ଅଫିସରକୁ କେବେ ନାଁ ଧରି ଡକାଯାଏନି, ବାବୁ କିମ୍ବା ସାର୍ ବୋଲି ସମ୍ବୋଧନ କରାଯାଏ। ଏଇ ସାଧାରଣ ଭଦ୍ରତା ଟିକକ ଜାଣିନାହାନ୍ତି ନା ଭୁଲି ଯାଇଛନ୍ତି?
କିସ କହିଲୁ ତୁଇ? ନାଇଁ, କିସ କହିଲୁ? ମୋ ଝିଅ ଭଦ୍ରାମି ଶିଖିନି ବା ମୋ ଝିଅ ଭଦ୍ରାମି ଶିଖିନି? ତୁ ଜାଣିଛୁ ନା ନାଇଁ ସେ କିଏ? ତୋର ବପ୍ପାର ବପ୍ପା ଏ ଜିଲ୍ଲାର ମାଲିକ କଲେକ୍ଟର ସ୍ତ୍ରୀ ସିଏ, ଜାଣିଛୁ ନା ନାଇଁ ବେ?
ଆଉଟ୍।
କିସ କହିଲୁ?
ଆଉଟ୍।
ନାଇଁ, କିସ କହିଲୁ?
I say, get out from here!
ଠିକ ଅଛି, ଠିକ ଅଛି ପୋଲିସ ବାବୁ, ମୁଇଁ ଚାଲି ଯାଉଛି, ହେଲେ ତୋର ମୋର ହିସାବ ନିକାଶଟା ଏବେଠୁ ଆରମ୍ଭ ହେଇଗଲା। ଏ ଡମରୁ ବଳିୟାର ସିଂହର ଅସଲ ଚେହେରାଟା ତୁଇ ଦେଖବୁ। ଆମା ଏଇଟାକେ କହି କରି କିଛି ଲାଭ ନାହିଁ।
ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି ଅଫିସର, ମୋ ଡାଡି ବର୍ତ୍ତମାନ ଜିଲ୍ଲାପାଳଙ୍କ ଶ୍ୱଶୁର। ତାଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି କିଛି କାମ କଲେ ପରିଣାମଟା ଖୁବ ଭୟଙ୍କର ହେଇପାରେ।
Just wait! ମୋର କୌଣସି କଥା ଯଦି ଜିଲ୍ଲାପାଳ ସାର୍ଙ୍କୁ ଖରାପ ଲାଗିଥାଏ, ତାହେଲେ ସେ କଥାକୁ ଖୋଲାଖୋଲି ଭାବରେ କହିବାର ଅଧିକାର ତାଙ୍କର ଅଛି। ସେଥିରେ ତାଙ୍କର ସମ୍ପର୍କୀୟ କେହି ମୁଣ୍ଡ ଖେଳେଇବା ଦରକାର ନାହିଁ।
ତାହେଲେ ମୋ ଡାଡିଙ୍କ ଉପରେ ଧାରଣାରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବନି?
ଚୋର, ତସ୍କର, ଆଣ୍ଟି ସୋଶାଲ ମାନଙ୍କ ଉପରେ ପୋଲିସର ଧାରଣା କେବେ ବି ଭଲ ହୁଏନି।
ତାହେଲେ ଆପଣଙ୍କ ଆଖି ଆଗରେ ମୋ ଡାଡି ଜଣେ ଚୋର, ଡକାୟତ, ଆଣ୍ଟି ସୋଶାଲ?
ସେଇ ରକ୍ତରୁ ଜନ୍ମ ହେଇଛନ୍ତି ଯେତେବେଳେ, ସେ କଥାଟା ମୋ ଅପେକ୍ଷା ଆପଣ ବେଶୀ ଭଲ ଭାବରେ ଜାଣିଥିବେ।
ଆଲୋ!
ମ୍ୟାଡାମ!
ଆଲୋକ ବାବୁ, ଡମ୍ବୁରୁ ପଳେଇ ଆସି ଥାନାକୁ ଆସିଥିଲେ ବୋଧହୁଏ।
କଣ ହେଇଛି? ହଁ, ଆସିଥିଲେ ତ।
ମୋ ମନ ଯାହା କହୁଛି, ସେ ହିଁ ନିଶ୍ଚୟ ମୋ ସ୍ୱାମୀଙ୍କର ହତ୍ୟାକାରୀ।
କଣ ପ୍ରମାଣ ଅଛି ତୋ ପାଖରେ?
ନାଇଁ, ମାନେ ମୁଁ
କିଛି ପ୍ରମାଣ ସହ ଅଭିଯୋଗ ନେଇ ଥାନାକୁ ଆସିଛୁ ନା ବିଧବା ହେଲା ପରେ ଏକା ଏକା ଲାଗୁଛି ବୋଲି ପୋଲିସ ଅଫିସରଙ୍କ ସହ ମିଳାମିଶା କରିବାକୁ ଆସିଛୁ?
ଭଗବାନ!
ଥାଉ ଶେଫାଳି, ଭଗବାନଙ୍କୁ ନ ଡାକି ବରଂ ତାଙ୍କ ପ୍ରଶ୍ନର ଉତ୍ତରଟା ତାଙ୍କୁ ଦେଇଦିଅ। ଯୋଉ ପୋଲିସ ଅଫିସର ସାଙ୍ଗରେ ଗୋଟେ ଝିଅ ଦିନ ଦିନ, ମାସ ମାସ, ବର୍ଷ ବର୍ଷ କେତେ ନିରୋଳା ମୁହୂର୍ତ୍ତ ଏକାନ୍ତ ଭାବରେ କାଟି ସାରିବା ପରେ ଅନ୍ୟ ପୁରୁଷ ହାତରୁ ସିନ୍ଦୁର ପିନ୍ଧି ସତୀ ହେଇପାରିଲା, ସେଇ ପୋଲିସ ଅଫିସର ସାଙ୍ଗରେ ଗୋଟେ ବିଧବା ମହିଳା ମିଳାମିଶା କରିବା ଅସୁବିଧା କୋଉଠି?
ଆଲୋ!
ଆଲୋ ସଖୀ, ଆପଣା ମହତ ଆପେ ରଖି। ଅନ୍ୟକୁ ସମ୍ମାନ ଦେଇ ଜାଣିଥିଲେ ଅନ୍ୟଠାରୁ ସମ୍ମାନ ପାଇବାର ଆଶା ରଖାଯାଏ ମ୍ୟାଡାମ।
ଥାଉ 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 ଥାଉ, ଆପଣଙ୍କଠାରୁ ଅଧିକ ସମ୍ମାନ ମୁଁ ଆଶା କରୁନି। ଗୋଟେ ବିଧବା ନାରୀ ପ୍ରତି ଆପଣଙ୍କର ଦରଦ ଦେଖି ମତେ ଦୟା ଆସୁନି, ବରଂ ଘୃଣା କରିବାକୁ ଇଚ୍ଛା ହଉଛି।
Oh, stop it! ବନ୍ଦ କର ସେ ଭଣ୍ଡାମି। ଯଦି ପ୍ରକୃତରେ ଆପଣଙ୍କର ଏଠି କିଛି କାମ ନାହିଁ, ତାହେଲେ ଯେତେ ଶୀଘ୍ର ପାରନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ହଁ, ଆସୁଛି ଆସୁଛି ଆସୁଛି। ଏଠି ରହି ମୁଁ ଆଉ ଆପଣଙ୍କୁ ଡିଷ୍ଟର୍ବ କରୁନି। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ମୋ ଡାଡିଙ୍କ ପଛରେ ପଡ଼ିବାକୁ ଯେମିତି ସାହସ ନ କର। Mind it.
Oh, shit! ନିହାତି ବାଜେ ଝିଅଟା।
ଆଲୋକ ବାବୁ, ମୁଁ ଏବେ ଆସୁଛି। ଆପଣଙ୍କ ପାଖରେ ଏକା ଏକା ରହିଲେ
ଅସୁବିଧା କ'ଣ? କାହିଁ, ମୁଁ ତ ଭୟ କରୁନି।
କିନ୍ତୁ
ନାଇଁ ଶେଫାଳି, ତମେ ଯେତେ ଡରିବ ଏ ସମାଜ ତମକୁ ସେତେ ଡରେଇବ। ତମକୁ ଦୃଢ଼ ହେବାକୁ ପଡ଼ିବ, ଶକ୍ତ ହେବାକୁ ପଡ଼ିବ। ସବୁ ପରେ ବିବେକ ଆତ୍ମାର ଶାନ୍ତି ପାଇଁ ତମକୁ ତାର ଆଶାୟୀମାନଙ୍କୁ ଖୋଜି ତାଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବାକୁ ହବ।
ସାର୍।
କଣ ହେଲା ପବନା?
ସାର୍, ବିବେକ ବାବୁଙ୍କ ହତ୍ୟାକାରୀ କିଏ ଜଣା ପଡ଼ିଯାଇଛି ସାର୍।
ତମେ ସତ କହୁଛ?
ହଁ ସାର୍, ମୁଁ ଏତେ ଟିକେ ବି ମିଛ କହୁନି। ଏଇ ଝିଅଟାକୁ ପଚାରନ୍ତୁ। ଇଏ ସବୁ ଘଟଣା ନିଜ ଆଖିରେ ଦେଖିଛି ସାର୍।
ନମସ୍କାର ସାର୍।
ନମସ୍କାର। ତମେ କିଏ? ତମ ନାଁ କଣ?
ମୋ ନାଁ ଛଟକି।
କାମ କଣ ତମର?
ତା କଥା କୁହନ୍ତୁନି ସାର୍। କଣ କିଛି ଗୋଟେ କରିବ ବୋଲି ଗାଁରୁ ପଳେଇ ଆସିକି ଏଇ ସହରରେ ଘର ଭଡ଼ା ନେଉଛି।
ଆଚ୍ଛା।
ତାଙ୍କ ଦଣ୍ଡପାଣି ଯିଏ ଡମରୁ ବଳିୟାର ସିଂ ପାଖରେ ଅଛି, ସିଏ ୟାକୁ ଶିଖେଇ ବୁଝେଇକି ନେଇଗଲା, କଣ ନା ଡମରୁ ବଳିୟାର ସିଂ ପାଖରେ ଏମଏଲଏ କରିଦବ। ଇଏ ବି ଛଟକି ତାରି ବୁଦ୍ଧିରେ ପଡ଼ିକି ଡମରୁ ବଳିୟାର ସିଂ ପାଖକୁ ଚାଲିଗଲା, କଣ ନା ଏମଏଲଏ ହବ, ଏମଏଲଏ।
ଆଚ୍ଛା ଭଉଣୀ, ତୁ ଡମ୍ବୁରୁ ବଳିୟାର ସିଂ ଘରେ ରହୁଛ? ହଁ ଭଉଣୀ, କୁହନ୍ତୁନି କୁହନ୍ତୁନି ଭଉଣୀ, ସେଇଟା ଘର ନୁହଁ, ଗୋଟେ ଜମଖାନା।
ଜମଖାନା? କଣ ସବୁ ଚାଲିଛି ସେଠି?
ଆରେ କହୁନୁ, କହ। ମୁଁ ଅଛି ମାନେ ତୋର କାହାକୁ ଡରିବାର ନାହିଁ।
ମୁଁ ଡରୁଥିଲେ ଏଠିକି ଆସିଥାନ୍ତି କାହିଁକି?
ହଁ।
ମୋର ସେ ଡର ଭୟ ନାହିଁ।
କହ।
ଶୁଣନ୍ତୁ ସାର୍, କୋଉ ପ୍ରେସରେ ନିଆଁ ଲଗେଇଦେଇ ଡମରୁ ବଳିୟାର ସିଂ ଆଉ ତା ଭଣଜା ବିକ୍ରମ ବହୁତ ଜୋରେ ଖୁସିରେ ହସୁଥିଲେ। ଆଉ ସେଇ ସମୟ ଯାଇ ବିବେକ ବାବୁ ଯାଇ ସେ ଜାଗାରେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ବହୁତ ଜୋରେ ପାଟିତୁଣ୍ଡ ହେଲା। ଆଉ ସେ ପାଟିତୁଣ୍ଡ ଭିତରେ ସେ ଶୈତାନ ଡମରୁ ବଳିୟାର ସିଂ ତାଙ୍କ ବେକରେ ଗାମୁଛା ଭିଡ଼ି ତାଙ୍କୁ ମାରିଦେଲେ।
ଓ ଗଡ୍!
କହୁଥିଲି ଆଲୋକ ବାବୁ, ସେ ଡମରୁ ବଳିୟାର ସିଂ ମୋ ସ୍ୱାମୀଙ୍କର ହତ୍ୟା କରିବ ବୋଲି।
ତାପରେ କଣ ହେଲା?
ତାପରେ ସେ ଶୈତାନ ଡମରୁ ବଳିୟାର ସିଂ କହିଲା, ଲାଶଟା ନେଇ ଯାଅ, ଜଙ୍ଗଲରେ ଫୋପାଡ଼ି ଦବ।
ହଁ,
କିଛି ସମୟ ପରେ ସାର୍ ଯାଇକି ସେ ଜାଗାରେ ପହଞ୍ଚିଲେ।
ଆଚ୍ଛା, ତମେ ଯଦି ଏତେ ସବୁ କଥା ଦେଖିଥିଲ, ମତେ ସେଠି କହିଲନି କାହିଁକି?
କେମିତି କହିଥାନ୍ତି ସାର୍? ସେସବୁ ଦେଖିଲା ପରେ ମୁଁ ବହୁତ ଜୋରେ ଡରି ଯାଇଥିଲି।
ଓ,
ଭଉଣୀ, କିଛି ପ୍ରମାଣ ରଖିନ? ଫଟୋ ଉଠେଇନ? ନା, ସେତେବେଳେ ମୋ ମୁଣ୍ଡରେ କିଛି ବି ପଶିଲାନି।
ଫାଟୁ ହୁଣ୍ଡିଟା ମୋବାଇଲ ଧରିକି ଆଗୁଆ ପଛୁଆ ଏମିତି ସେଲଫି ନଉଛୁ, ଏଇ ଛୋଟିଆ କାମଟା କରିପାରିଲୁନି। ଆଚ୍ଛା ଶୁଣ, ଆଚ୍ଛା ତୁ ଆଜି ଯୋଉ ଏଠିକି ଆସିଛୁ, ଏ କଥା ସେମାନେ ଜାଣିଛନ୍ତି?
ହଁ। ନା।
ଜାଣିନାହାନ୍ତି।
ସେସବୁ ଦେଖିଲା ପରେ ତତେ କହିବା ପାଇଁ ମୋ ମନଟା ଖାଲି ଆଉଟ ପାଉଟ ହଉଥିଲା।
ହଁ।
ସକାଳୁ ଉଠି ଦଣ୍ଡପାଣି ଅଜାକୁ କହିଲି, ମୋ ଦେହଟା କାହିଁ ଭଲ ଲାଗୁନି, ଡାକ୍ତରଖାନା ନା କହି ଖସି ପଳେଇ ଆସିଛି ଏଠିକି।
କଣ?
ତମେ ଠିକ କରିଛ ଛଟକି।
ହଁ ସାର୍।
ତମେ ଯେମିତି ଆସିଥିଲ ସେମିତି ଭାବରେ ଚାଲିଯାଅ। ଆଉ ଶୁଣ ପବନା, ତମେ ତାଙ୍କ ସାଙ୍ଗରେ ଯିବନି କି ତମ ସହିତ ତାଙ୍କର ଚିହ୍ନା ଜଣା ଅଛି ଏକଥା ଯେମିତି କେହି ନ ଜାଣନ୍ତି।
ସାର୍। Yes sir.
ଆଉ ଶୁଣ, ଆଉ ଯଦି କୌଣସି କାମରେ କେତେବେଳେ ମୁଁ ତମକୁ ସେଠିକି ପଠାଏ, ତାହେଲେ ପୋଲିସ ଡ୍ରେସରେ ନୁହଁ, ସିଭିଲ ଡ୍ରେସରେ ଯିବ।
Yes sir.
ଶୁଣ ଛଟକି, ତମେ ଖୁବ୍ ସତର୍କତାର ସହିତ ସେଠି ରହିବ।
ଆଜ୍ଞା। ଆଜ୍ଞା ସାର୍।
ତାଙ୍କ ଘରେ କ'ଣ କ'ଣ ସବୁ ଚାଲିଛି ତା ଉପରେ ସବୁ ତୀକ୍ଷ୍ଣ ଦୃଷ୍ଟି ରଖିବ।
ହଁ ସାର୍।
ଏବେ ତମେ ଆସିପାର।
ଆସୁଛି ସାର୍।
Sir, sir.
କ'ଣ ହେଲା?
ନାଇଁ ସାର୍, ଏଇ କାମରେ ସିଏ ସଫଳ ହେଲେ ତାକୁ ଆମ ଡିପାର୍ଟମେଣ୍ଟରେ କୋଉଠି ଟିକେ ରଖେଇଦେବେ।
ସେ ଦାୟିତ୍ୱ ମୋ ଉପରେ ଛଟକି।
ଆଜ୍ଞା ସାର୍।
ପ୍ରଥମେ ତମେ ତମ କାମର ସଫଳ ହୁଅ।
ଆଜ୍ଞା ସାର୍।
ଏବେ ତମେ ଆସିପାର।
ଆସୁଛି।
ସାର୍, ମୁଁ ତାକୁ ଟିକେ ବାହାରେ ଛାଡ଼ିଦେଇ ଆସେ।
ଆରେ ଯାଅ। ତମେ ଜମା ଭୟ କରନି ଶେଫାଳି। ଡମରୁ ବିନାଶ, ବଳିୟାର ସିଂହର ବିନାଶ ପାଇଁ ମୁଁ ତମ ପଛରେ ଛାଇ ଭଳି ଥିଲି, ରହିଛି ଆଉ ରହିଥିଲି ମଧ୍ୟ।
ଡମ୍ବରୁ ବଳିୟାର ସିଂ, ନାରୀରୁ ନାଗୁଣୀ ହେବା ପାଇଁ ତୁ ମତେ ବାଧ୍ୟ କରିଛୁ। ତାପରେ ନର ରାକ୍ଷସୀ ମୋ ସିନ୍ଦୁର ଛଡ଼େଇ ନେଇଛି। ତୋ ଜୀବନଟା ଦେବା ପାଇଁ ଦରକାର ପଡ଼ିଲେ ମୁଁ ଚଣ୍ଡୀ, କାଳୀ କିମ୍ବା ଦୁର୍ଗାଙ୍କ ଅବତାର ନେବି।
ଭାବିନି ଶାନ୍ତ।